ଆରେ ଆନି, ଏଠି ଛିଡ଼ା ହେଲ କାହିଁକି? ଚାଲ ଭିତରେ ଯାଇ କିଛି ଗୋଟେ ଆରାମସେ ଚିନ୍ତା କରିବା, ଆସ।
ନାଇଁ, ବଡ଼ ମା ରାଗିବେ, ଆମେ ଭିତରକୁ କ'ଣ ପାଇଁ ଯିବା?
ଆନି, ତମର ମୋ ଉପରେ ଭରସା ଅଛି ନା ନାହିଁ? ଅଛି ନା? କିଛି ହବନି, ଆସ।
ମୁଁ ଜାଣିଥିଲି ତୁ କାହାକୁ ସାଙ୍ଗରେ ନେଇକି ଆସିବୁନି, ଖାଲିରେ ଖାଲିରେ ଫେରିବୁ। କାହିଁକି ନା ତୋର ଏଠି କେହି ବି ନାହାନ୍ତି। ତେଣୁ ତୋର ଏ ବେଡ଼ିଆ ବିସ୍ତାର ଧର ଆଉ ବାହାର ଯା ଏଠୁ। ଚାଲ, ବାହାର ଯା ଏଠୁ।
ବଡ଼ମା, ଆଗ ଆମ ଦୁଇ ଜଣଙ୍କୁ ଟିକେ ଭିତରକୁ ଯିବା ପାଇଁ ଦିଅ, ତାପରେ ଆମେ ସବୁ କଥା କହୁଛୁ।
କିଛି ବାହାନା ଦରକାର ନାହିଁ। ମୁଁ ଜାଣିଛି ୟାର ଏଠି କେହି ବି ନାହାନ୍ତି। ଏ ବେଡ଼ିଆ ବିସ୍ତାର ଧର ଆଉ ବାହାର ଏଠୁ। ଏ ଘରେ ତୋର ଜମା ଜାଗା ନାହିଁ।
ବଡ଼ମା, ଆପଣ ବୋଧେ ଭୁଲି ଯାଉଛନ୍ତି କି ଆନି ହେଉଛି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ଏ ଘରୁ କେହି ବି ବାହାର କରିପାରିବେନି। ଆଉ ଯଦି ଆନି ଏ ଘରୁ ବାହାରେ, ତାହେଲେ ତା ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ନାଇଁ ଗୋବିନ୍ଦା, ତମେ କାହିଁକି ଏ ଘର ଛାଡ଼ିକି ଯିବ? ଏ ଘର ଛାଡ଼ିକି ମୁଁ ଯିବି, କାହିଁକି ନା ମୁଁ ଗୋଟେ ବାହାର ଦେଶରେ ରୁହେ। ତମ ଘର ଲୋକମାନେ ଏ ବାହାଘରକୁ ଆକ୍ସେପ୍ଟ କରୁନାହାନ୍ତି। ମୁଁ ଚାହେଁନି ମୋ ପାଇଁ ତମ ଫ୍ୟାମିଲିରେ ଏମିତି ଡିଷ୍ଟର୍ବାନ୍ସ ହଉ, ତମ ଫ୍ୟାମିଲି ମେମ୍ବର୍ସ ତମଠୁ ଦୂରେଇ ଯାଆନ୍ତୁ। ପରିବାର କ'ଣ ଜାଣିନଥିଲି, ଏଇଠିକି ଆସିକି ଭାବିଥିଲି ସମସ୍ତଙ୍କ ମନ କିଣି ଗୋଟେ ଭଲ ବୋହୂ ହେଇ ରହିବି, କିନ୍ତୁ ଏମାନେ ତ ମୋତେ ଆକ୍ସେପ୍ଟ ହିଁ କରୁନାହାନ୍ତି। ତାହେଲେ ମୁଁ ଏଠି କ'ଣ ପାଇଁ ରହିବି? ପ୍ଲିଜ୍ ତମେ ମୋତେ ଏଠି ରହିବା ପାଇଁ ବାଧ୍ୟ କରନି।
ଆନି।
ଗୋବିନ୍ଦା ପ୍ଲିଜ୍, ମୁଁ ଯେମିତି ଆସିଛି ସେମିତି ଫେରିଯିବି।
ଏ ଆଲୋ ମା, ଆଲୋ ଇଏ ତ ମୋ ଝୁଅ। ଇଲୋ ମୋ ଝୁଅ ଲୋ, ଇଲୋ ମୋ ଝୁଅ ଲୋ, ମୁଁ ମରି ଯାଆନ୍ତି କି ଲୋ। ଇଲୋ ଇଲୋ ଇଲୋ, ଏଇ ତ ମୋ ଝୁଅ। ଏ ମୋ ପିଲା କାନ୍ଦୁଛି କାହିଁକି ବା? ହେଁ, ବୁଝିଲୁ ଲୋ ମା, ତମେ ଦି ଜଣଙ୍କ ସାଙ୍ଗେ ମୁଁ ଟିକେ କଥାବାର୍ତ୍ତା ହେଇଥାନ୍ତି, ଭାବିଲି ସକାଳ ହଉ କଥାବାର୍ତ୍ତା ହେବି। ଏ ତମେ ମତେ କୁହା ନାହିଁ ବୋଲା ନାହିଁ, ସିଧା ଦି ଜଣ ଯାକ ଚାଲି ଆସିଲ। ତୁ କହିଲୁ ମା, ମା ହିସାବରେ ଭଲ ମନ୍ଦ କହିବାର ମୋର ଅଧିକାର ଅଛି ନା ନାହିଁ? କ'ଣ ଟିକେ କହିଲି ବୋଲି ତୁ ଏମିତି ରାଗିକି ଚାଲି ଆସିଲୁ। ବୁଝିଲୁ ଲୋ ମା, ତୋ ଘରକୁ ଆସିବା ପାଇଁ ମୁଁ ୟାକୁ ପଚାରେ ତାକୁ ପଚାରେ, ତାଠି ଯା ୟାଠି ଯା, ତୋ ଘର ଖୋଜି ଖୋଜି ପୁରା ମୁଁ ନାକେ ଦମ ହେଲିଣି। ସେଥିରେ ପୁଣି ବାଡ଼ି ପଡ଼ା ଖରା, ରହି ରୁଦ୍ରିଆ ଖରା ଯେ ମୋ ଦେହ ମୁଣ୍ଡ ଦେଖୁନୁ କେମିତି ଜଳି ପଡ଼ିଗଲାଣି। ଏ ବାପ ଝିଅ ଯାକ କେମିତି ଖୁଣ୍ଟ ଭଳି କାହିଁ ଠିଆ ହେଇଛ ବା? ଏ ଭିତରକୁ ଆସ। ଏ ଝିଅ ଘର କିଏ, ଆମ ଘର କିଏ? ଏଲେ ମା, ଟିକେ ଥଣ୍ଡା ପାଣି ଦବୁ କି? ତଣ୍ଟି ଶୁଖି ଯାଉଛି ଲୋ ମା। ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି।
ଆରେ ବାପରେ, କେତେ ବଡ଼ ଘର!
ଇଲୋ ମା, କେଡ଼େ ବଡ଼ ବଡ଼ ଲୋ, କେତେ ନାଇଟ୍ ଲାଗିଛି।
କିଏ ତମମାନେ? ହଁ, ଚିହ୍ନା ନାହିଁ ଜଣା ନାହିଁ, ସିଧା ଘର ଭିତରୁ ପଶି ଆସିଲ।
ମଲା ମଲା ମଲା, ମୁଁ ତ ଟେନସନ ପୁରାପୁରି ଭୁଲି ଯାଇଛି ଆଉ। ବୋପା ମା, ବାହାରେ କି ରହି ରୁଦ୍ରିଆ ଖରା, ସେ ଖରା ତ ସବୁ ଟେନସନ ନେଇଗଲା। ମୁଁ ହଉଛି ଆନିର ମାଇଁ, ଆଉ ଇଏ ହଉଛନ୍ତି ଆନିର ମାମୁଁ, ଆଉ ଇଏ ତ ମୋ ଝିଅ। ଆଉ
ନମସ୍କାର।
ଆଜ୍ଞା, କଥା କ'ଣ କି, ବାହାଘର ବେଳେ ମୁଁ ଆସି ଟିକେ ଦେଖାଚାହାଁ କରିପାରିଲିନି। ଭାବିଲି ଝିଅଟା ଯେତେବେଳେ ବାହା ହେଇଛି, ଆଉ ଝିଅର ଶାଶୁଘରକୁ ଯାଇ ଟିକେ ଦେଖିବି ନା ଜ୍ୱାଇଁ କେମିତି, ମୋ ଝିଅର ପରିବାର ବର୍ଗ ସବୁ କେମିତି, ତା ଶାଶୁଘର ଆଉ ଜାଣିବିନି। ସେତେବେଳେ ସିନା ଆସିପାରିଲିନି, ହେଲେ ଏବେ ତ ଆସିଲି ନା। ନାଇଁ, ମୁଁ କ'ଣ କହୁଥିଲି କି, ଆପଣ କିଏ?
ବଡ଼ମା, ଏବେ ତ ଆଉ କିଛି ଅସୁବିଧା ନାହିଁ ନା?
ହଁ,
ଆନି ଏଠି ରହିପାରିବେ? ମାମୁଁ, ମାଇଁ, ଇଏ ହେଉଛନ୍ତି ମୋର ପିଇସି ମା। ଇଏ ବାପା ମା, ଇଏ ବଡ଼ ବାପା ଆଉ ଇଏ ବଡ଼ ମା।
ନମସ୍କାର, ନମସ୍କାର, ନମସ୍କାର। ଇଲୋ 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 ଇଲୋ, ମୁଁ ଜାଣିଥିଲି ପରା ମୋ ଭାଣିଜୀ ନିଶ୍ଚୟ ଫେରି ଆସିବ। ବହୁତ ଭଲ ହେଲା ଲୋ ମା। ମୋ ପିଲା କ'ଣ ଖାଲି ଫେରି ଆସିଛି କି? ଦେଖୁନ ଦେଖୁନ, କେତେ ବଡ଼ ଘରରେ ମୋ ପିଲା ବାହା ହେଇଛି। କହିଲୁ ମା, ୟାଠୁ ବଳି ଖୁସି ଖବର ଗୋଟେ ବାପା ମାଙ୍କ ପାଇଁ କ'ଣ ହେଇପାରେ? ମୁଁ ମରି ଯାଉଥିଲି ମୋ ଧନ।
ଯାଅ, ଆପଣମାନେ ଆସିଲେ ଭଲ ହେଲା। ଆଉ ଠିଆ ହେଲେ କାହିଁକି? ଦୂରରୁ ଆସିଛନ୍ତି, ବସନ୍ତୁ, କଥା ହେବା। ଲକ୍ଷ୍ମୀ, ରାଧୁକୁ କୁହ ସରବତ ଫରବତ ବନ୍ଦୋବସ୍ତ କରୁ।